प्रेम से बोलो जय जय श्री राधे। श्री कृष्ण गोविंद माधव मुरारी,
श्री कृष्ण गोविंद माधव मुरारी,
हे राधा रमण श्याम बंके बिहारी,
हे राधा रमण श्याम बंके बिहारी,
हे राधा रमण श्याम राधा रमण श्याम,
राधा रमण श्याम राधा रमण श्याम,
राधा रमण श्याम बंके बिहारी,
राधा रमण श्याम बंके बिहारी।
श्री कृष्ण गोविंद माधव मुरारी,
श्री कृष्ण गोविंद माधव मुरारी,
हे राधा रमण श्याम बंके बिहारी,
हे राधा रमण श्याम बंके बिहारी,
हे राधा रमण श्याम बंके बिहारी,
हे राधा रमण श्याम बंके बिहारी।
ବୋଲେ ରାଧା ରମଣ ଲାଲ କି
ଜୟ।
ଯେତେବେଳେ ଯୋଗୀ ରୂପ ହେଇକରି ମହାପ୍ରଭୁ ଶ୍ରୀକୃଷ୍ଣ ବରସାନା ଧାମକୁ ଆସିଛନ୍ତି, ଶ୍ରୀମତୀ ରାଧାରାଣୀଙ୍କର ଗ୍ରାମକୁ ଆସିଛନ୍ତି, ଯେଉଁଠି ଏ ବୃଷଭାନୁମାନଙ୍କର କନ୍ୟାମାନେ ଗୋପୀ ରୂପରେ ମହାପ୍ରଭୁଙ୍କର ଦର୍ଶନ ଆକାଂକ୍ଷାରେ ଥିଲେ, ବାଲ ଯୋଗୀଶ୍ୱର ପରେ ଭଗବାନ ଶ୍ରୀକୃଷ୍ଣ ଆଗମନ କରିକି ଗୋପୀମାନଙ୍କୁ କହିଛନ୍ତି ନିଜର ସିଦ୍ଧି ବିଷୟରେ, ନିଜର ସର୍ବଜ୍ଞତା ବିଷୟରେ। ପୁଣି ଆଦେଶ କରିଛନ୍ତି, ହେ ଗୋପୀମାନେ, ତୁମେ ଆଖି ବନ୍ଦ କର, ମୁଁ ତୁମର ଇଷ୍ଟ, ତୁମେ ଯାହାକୁ ଚିନ୍ତନ କରୁଛ, ଯେଉଁ ଆକାଂକ୍ଷା ଅଛି ତୁମ ଭିତରେ, ସେ ଆକାଂକ୍ଷାକୁ ମୁଁ ପୂର୍ଣ୍ଣ କରିବି, ତୁମେ ଆଖିକୁ ବନ୍ଦ କର। ଆଉ ଆଖି ବନ୍ଦ କରିଦେଇଛନ୍ତି ଗୋପୀମାନେ। ଆଖି ବନ୍ଦ ହେଲା, ଖୋଲିବାକୁ ଆଉ ଇଚ୍ଛା ହେଲାନି। କାହିଁକି ନା ନେତ୍ର ମୁଦ୍ରିତ ହେଲା ପରେ କୃଷ୍ଣ ଚିନ୍ତନରେ ଧ୍ୟାନସ୍ଥ ହୋଇଗଲେ ଗୋପୀମାନେ। ଆଉ କୃଷ୍ଣ ଚିନ୍ତନ କରି କରି ତନ୍ମୟତାକୁ ଲାଭ କଲେ, କୃଷ୍ଣମୟ ହୋଇଗଲେ, ଆଖି ଆଉ ଖୋଲୁନି। ମହାପ୍ରଭୁ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ଯୋଗୀ ରୂପରେ ନୁହଁ। ଦେଖନ୍ତୁ କେଡ଼େ ସୁନ୍ଦର ବିଚିତ୍ର ଲୀଳା। ଯେତେବେଳେ ଚକ୍ଷୁ ସମକ୍ଷରେ ମହାପ୍ରଭୁ ଯୋଗୀ ରୂପରେ ବିଦ୍ୟମାନ ଥିଲେ, ଗୋପୀମାନେ ଇଚ୍ଛା କରୁଥିଲେ କୃଷ୍ଣଙ୍କୁ ଦେଖିବୁ, କୃଷ୍ଣଙ୍କର ଦର୍ଶନ ଲାଭ କରିବୁ, କୃଷ୍ଣଙ୍କ ସହିତ ମିଶିବୁ, ତାଙ୍କର ସାନ୍ନିଧ୍ୟକୁ ଲାଭ କରିବୁ। କିନ୍ତୁ ଯେତେବେଳେ ଏଇ ସନ୍ଥଙ୍କର ଆଦେଶକୁ ମାନିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ଅନ୍ତଃକରଣରେ କୃଷ୍ଣ ଚେତନା ପ୍ରକଟ ହୋଇଗଲା, କୃଷ୍ଣଙ୍କର ଆଗମନ ହୋଇଗଲା। ଭିତରେ ଦର୍ଶନ କଲେ ଗୋପୀମାନେ, ଆଉ ସେ ଦର୍ଶନ ରସକୁ ଆସ୍ୱାଦନ କରି କରି ଗୋପୀମାନେ ଏତିକି ଅନ୍ତଃସ୍ଥ ହୋଇଗଲେ ଯେ ବାହାରକୁ ଫେରି ପାରୁନାହାନ୍ତି, ଆଉ ପ୍ରକୃତିସ୍ଥ ହୋଇପାରୁନାହାନ୍ତି, ଆଉ ଚକ୍ଷୁର କାମ ଆଉ କିଛି ହେଉନି। ଅର୍ଥାତ୍ ଇନ୍ଦ୍ରିୟ ଆଉ ଭିତରୁ ଫେରିକିରି ଆସିପାରୁନି ନିଜର ଗୋଲକକୁ। ନିଜର ଯେଉଁ ଗୋଲକ ଅଛି, ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ଯେଉଁ ଅଧିଷ୍ଠାତୃ ଦେବ ଅଛନ୍ତି, ସେମାନେ ନିଜ ନିଜର ଗୋଲକକୁ ଆଉ ଫେରି ପାରୁନାହାନ୍ତି, ଆଉ କ୍ରିୟାଶୀଳ ହୋଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି? ଇନ୍ଦ୍ରିୟମାନେ ବିଷୟକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆତ୍ମଚୈତନ୍ୟର ଯେଉଁ ଶକ୍ତି ଅଛି, ସେ ଶକ୍ତି ମାଧ୍ୟମରେ ଇନ୍ଦ୍ରିୟମାନେ ଚେଷ୍ଟିତ ହୋଇକରି ବାହାରକୁ ଯାଆନ୍ତି। କିନ୍ତୁ ଆତ୍ମଚୈତନ୍ୟ ଯେତେବେଳେ ଏକାକାର ହେଇଯାଏ, ଏକୀଭୂତ ହେଇଯାଏ, ସମାହିତ ହେଇକରି ଏକାଠି ହେଇଯାଏ, ଆଉ କୌଣସି ଶକ୍ତିକୁ ସିଏ ପ୍ରବାହ କରେନି, ସେତେବେଳେ ଇନ୍ଦ୍ରିୟମାନଙ୍କର ଆଉ ଅସ୍ତିତ୍ୱ କିଛି ରୁହେନି, ସେମାନେ ଆଉ କିଛି କରିପାରିବେ ନାହିଁ। କାରଣ ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ର ଶକ୍ତି କିଛି ନଥାଏ। ଆତ୍ମଶକ୍ତି ଦ୍ୱାରା ପ୍ରେରିତ ହେଇକରି ଇନ୍ଦ୍ରିୟମାନେ ସଞ୍ଚାଳିତ ହୁଅନ୍ତି। ଆଖି ଦର୍ଶନ କରେ, କାନ ଶ୍ରବଣ କରେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆତ୍ମଚୈତନ୍ୟ ଯଦି ଏକୀଭୂତ ହେଇଯିବ, ସମାହିତ ହେଇଯିବ, ତାହେଲେ ଆଉ ଇନ୍ଦ୍ରିୟମାନଙ୍କର ଚେଷ୍ଟା କିଛି ରହିବ ନାହିଁ। ଆଜି ସେଇ ଦଶା ଗୋପୀମାନଙ୍କର ହେଇଯାଇଛି। ମହାପ୍ରଭୁ ଚିନ୍ତିତ ହେଇଯାଉଛନ୍ତି, କାହିଁକି ନା ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେବା ପାଇଁ ନିଜର ଏଇ ଯୋଗୀ ରୂପକୁ ତ୍ୟାଗ କରିକି ଏଇ ଯେଉଁ ନବ ନୀରଦ କାନ୍ତି ତନୁ ଧରିକିରି ମହାପ୍ରଭୁ ପ୍ରକଟ ହେଇଯାଇଛନ୍ତି। ବଂଶୀ ହସ୍ତ, ଦ୍ୱିଭୁଜ, ପୀତାମ୍ବର ପାଟ ପୀତାମ୍ବରୀକୁ ଧାରଣ କରିଛନ୍ତି, ମୟୂର ପୁଚ୍ଛକୁ ପିନ୍ଧିଛନ୍ତି, କଙ୍କଣକୁ ଧାରଣ କରିଛନ୍ତି, କଟିସୂତ୍ର ଇତ୍ୟାଦି ଇତ୍ୟାଦି ବଡ଼ ସୁନ୍ଦରରେ ଶୋଭାରେ ଯୁକ୍ତ ହେଇକିରି ମହାପ୍ରଭୁ ଅପେକ୍ଷା କରିଛନ୍ତି। ଏଇ ତ ଭକ୍ତର ଲକ୍ଷଣ। ଆଜି ଭକ୍ତ ଅନେକ ଦିନରୁ ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଭକ୍ତ ଯେତେବେଳେ ସନ୍ଥଙ୍କର କଥାକୁ ମାନିଗଲେ, ସନ୍ଥ ଦର୍ଶନର ଯେଉଁ ରହସ୍ୟ, ଯେଉଁ ଗୂଢ଼ତା ଅଛି, ଧ୍ୟାନ ଦେଇକି ଶୁଣନ୍ତୁ। ସନ୍ଥଙ୍କର ଆଜ୍ଞା ଯେଉଁମାନେ ମାନନ୍ତି, ସନ୍ଥଙ୍କ ଦ୍ୱାରା ଯେଉଁମାନେ ଅନୁପ୍ରାଣିତ ହୁଅନ୍ତି, ଜୀବନ କେମିତି ମଧୁମୟ ହୋଇଯାଏ, କେମିତି ମଙ୍ଗଳମୟ ହୋଇଯାଏ। ମନେ ପଡ଼େ ରାମକୃଷ୍ଣ ପରମହଂସଙ୍କ କଥା।
ମା କାଳୀଙ୍କର ଅନନ୍ୟ ଉପାସକ ଥିଲେ। ଏମିତିକି କାଳୀଙ୍କୁ ଇଏ ଖୁଆଇ ଦେଉଥିଲେ, କାଳୀ ୟାଙ୍କୁ ଖୁଆଇ ଦେଉଥିଲେ। ମହାମାୟାଙ୍କର ମହାଶକ୍ତି ଦ୍ୱାରା ଇଏ ରାମକୃଷ୍ଣ ପରମହଂସ ନିଜ ଜୀବନକୁ ଅର୍ପିତ କରିଦେଇଥିଲେ। କିନ୍ତୁ ଦିନେ ଉଦ୍ଧାର ହେବାର ଛଟପଟା ହଟ ଭିତରେ ଜାଗ୍ରତ ହେଲା, କିଛି ଗୋଟେ ଅଭାବ ବୋଧ ହେଲା ରାମକୃଷ୍ଣଙ୍କୁ। ଆଉ ପରମହଂସ ମା ପାଖରେ ନିବେଦନ କଲେ, ହେ ମା, ମୋତେ ମୁକ୍ତି ଦିଅ। ମା କହିଲେ, ସେ ଦାୟିତ୍ୱ ମୋର ନାହିଁ, ମୁକ୍ତି ଦେବାର ଦାୟିତ୍ୱ ମୋ ପାଖରେ ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ରାମକୃଷ୍ଣ ପରମହଂସ। କହିଲେ, ତୁମେ ଜଗନ୍ନାଥ ଅଟ, ତୁମେ ମହାମାୟା ଅଟ, ତୁମେ ମହାକାଳୀ ଅଟ, କ'ଣ ମୁକ୍ତି ଦେବାରେ ତୁମେ ଅସମର୍ଥ ଅଟ? ନା, ମୁଁ ଅସମର୍ଥ ନୁହଁ, କିନ୍ତୁ ସୃଷ୍ଟିର ନିୟମ କିଛି ଅଲଗା, ପରମେଶ୍ୱରଙ୍କର ସିଦ୍ଧାନ୍ତ କିଛି ଅଲଗା ଅଛି। ଯଦି ତୁମକୁ ମୁକ୍ତି ହେବାର ଅଛି ତାହେଲେ ତୁମେ ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ନା, ତୁମକୁ ପାଇଲା ପରେ ପୁଣି ଗୁରୁଙ୍କର ଆବଶ୍ୟକତା ଅଛି? ନା, ଅଛି। ଯଦିଓ ମୁଁ ସମର୍ଥ ଅଟେ ମୁକ୍ତି ପ୍ରଦାନ କରିବା ପାଇଁ, ତଥାପି ଗୁରୁଙ୍କର ମାଧ୍ୟମ ହେଇକରି ତୁମକୁ ଆସିବାକୁ ପଡ଼ିବ, ନହେଲେ ଜଗତରେ ଗୁରୁ ପରମ୍ପରାର ମୂଲ୍ୟବୋଧ କିଛି ରହିବନି। କିନ୍ତୁ ମୁଁ ଏତିକି କରିପାରିବି ଯେ ଗୁରୁଙ୍କର ସାକ୍ଷାତକାର କରିପାରିବି, ଅର୍ଥାତ୍ ଗୁରୁ ତୁମକୁ ମୁଁ ଯୋଗାଇ ଦେବି। ଏହା ତ ଇଷ୍ଟପ୍ରୀତିର ପରିଣାମ। ଇଷ୍ଟ ଯେତେବେଳେ ପ୍ରସନ୍ନ ହୋଇଯାଆନ୍ତି ସେତେବେଳେ ହିଁ ଇଷ୍ଟ ହିଁ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ମହାମାୟାଙ୍କର ଆଦେଶ ହେଲା ଯେ କାଲି ରାତ୍ରି ପାହିଲା ପରେ ତୁମର ଏ ଯେଉଁ ବଗିଚା ଅଛି, ମନ୍ଦିରର ବଗିଚା, ଏ ବଗିଚାରେ ତୁ ପ୍ରଥମ ସାଧୁ ଯାହାକୁ ଦର୍ଶନ କରିବୁ ସେ ତୋର ଗୁରୁ ଅଟେ, ସିଏ ତୋତେ ମୁକ୍ତି ଦେବ। ସେୟା ହେଲା। ଅପେକ୍ଷା କରିଛନ୍ତି ନିଶାନ୍ତ ପାଇଁ, ରାତ୍ରିର ଅନ୍ତ କେତେବେଳେ ହେବ ଅପେକ୍ଷା କରିଛନ୍ତି ରାମକୃଷ୍ଣ। ସେତେବେଳେ ସେ ପରମହଂସ ଉପାଧିରେ ଯୁକ୍ତ ହେଇନଥିଲେ, ପରମହଂସ ହେଇନଥିଲେ, କାଳୀ ଉପାସକ ଥିଲେ। କିନ୍ତୁ ରାତ୍ରି ପାହିଲା ପରେ ଯେତେବେଳେ ବଗିଚାକୁ ଯାଇଛନ୍ତି, ଅଦ୍ଭୁତ ସନ୍ଥଙ୍କୁ ଦର୍ଶନ କରୁଛନ୍ତି। ସିଏ ଆଖି ବନ୍ଦ କରିକି ଅଛନ୍ତି, ସେମିତି ବେଶଭୂଷାରେ ଯୁକ୍ତ ନୁହଁ ଯେମିତି ଆମେମାନେ ଭାବନ୍ତି ଗୁରୁ କହିଲେ ଚିକଣ ସୁନ୍ଦର ହେଇଥିବେ, ବଢ଼ିଆ ବସ୍ତ୍ର ପିନ୍ଧିଥିବେ, କ'ଣ କ'ଣ ସବୁ ବିଭୂତି ତାଙ୍କ ପାଖରେ ଥିବ ଚମତ୍କାର କରିବାର, ସେମିତି କିଛି ବିଭୂତି ସମ୍ପନ୍ନ ହେଇକରି ନାହାନ୍ତି। ଇଏ ସାଧାରଣ ଭଳି ଦେଖାଯାଉଛନ୍ତି, ମଳିନ ବସ୍ତ୍ର ପରିଧାନ କରିଛନ୍ତି, ଜଟାଜୁଟ ଲମ୍ବିକିରି ପଡ଼ିଛି। କାହିଁକି ନା ଆତ୍ମରାମ ଥିଲେ। ଆତ୍ମରେ ରମଣ କରୁଥିବା ବ୍ୟକ୍ତି ଦେହକୁ କେବେ ହେଲେ ବିଚାର କରେନି। ଦେହର ସୌନ୍ଦର୍ଯ୍ୟତା, ଦେହର ଚିକଣ ମଳିନତା ଏପରି କିଛି ଧ୍ୟାନାକାର ହୁଏନି ତାର, ଯେହେତୁ ସେ ଆତ୍ମାର ଆନନ୍ଦଭୂତ ହୋଇକରି ଥାଏ। ଆଉ ଅନ୍ୟ କେହି ନୁହନ୍ତି ସେ ଗୁରୁ ତୋତାପୁରୀ। ତୋତାପୁରୀଙ୍କର ଦର୍ଶନ ଯେତେବେଳେ ରାମକୃଷ୍ଣ ପାଇଛନ୍ତି, ଦଣ୍ଡବତ ପ୍ରଣାମ କରିଛନ୍ତି, ନିବେଦନ କରିଛନ୍ତି, ହେ ଗୁରୁଦେବ ବୋଲି ସ୍ୱୀକାର କରିଛନ୍ତି, ପ୍ରାର୍ଥନା କରିଛନ୍ତି ମୋତେ ମୁକ୍ତି ଦିଅ ବୋଲି। ଆଉ ତୋତାପୁରୀ ସେଠି କ'ଣ କରିଛନ୍ତି ଆପଣମାନେ ଜୀବନୀ ପଢ଼ିଲେ ଜାଣିବେ। ରାମକୃଷ୍ଣଙ୍କୁ କେବଳ ସ୍ପର୍ଶ କରିଦେଇଛନ୍ତି ତୋତାପୁରୀ ହସ୍ତରେ, ଆଖି ବନ୍ଦ କର ବୋଲି କହିଛନ୍ତି। ଆଉ ଆଖି ବନ୍ଦ କରିଛନ୍ତି ରାମକୃଷ୍ଣ। ଆଉ ଯେତେବେଳେ ଆଖି ଖୋଲିଛନ୍ତି ସେତେବେଳେ ଆଉ ସେ ରାମକୃଷ୍ଣ କେବଳ ହେଇକରି ନାହାନ୍ତି, ରାମକୃଷ୍ଣ ପରମହଂସ ହେଇଯାଇଛନ୍ତି। କାରଣ ଆଖି ବନ୍ଦ କଲା ପରେ 3 ଦିନର ଆଖି ଖୋଲିଥିଲା, ଆଉ ସମାଧି ହେଇଯାଇଥିଲେ, ସେ ପରମାନନ୍ଦକୁ ପ୍ରାପ୍ତ ହେଇଯାଇଥିଲେ ଗୁରୁଙ୍କ ଦ୍ୱାରା। ଏଇ ତ ଗୁରୁଙ୍କର ମର୍ଯ୍ୟାଦା ଅଟେ, ଏ ତ ଗୁରୁଙ୍କର କୃପା ଅଟେ ଶିଷ୍ୟ ପ୍ରତି। ତ ଆଜି ଏଇ ସନ୍ଥଙ୍କର ଆଗମନରେ ଏଇ ଯେଉଁ ବାବାଜୀ ବେଶରେ ଆସିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ, ଏଇ ମର୍ଯ୍ୟାଦାକୁ ବୃଦ୍ଧି କରିବା ପାଇଁ, ସନ୍ଥଙ୍କର ମହିମାକୁ ଜଗତରେ ପ୍ରଚାର କରିବା ପାଇଁ ସନ୍ଥ ମୁକ୍ତି ଦେବାରେ ସମର୍ଥ ହୋଇଥାନ୍ତି। ତ ଏ ଯେଉଁ ଦେହଭାବ, ଏ ଯେଉଁ ଜୀବଭାବ ଗୋପୀମାନଙ୍କର ଥିଲା, ଏତକକୁ ନଷ୍ଟ କରିବା ପାଇଁ ସନ୍ଥ ରୂପରେ ଦର୍ଶନ ଦେଇକରି ଯେତେବେଳେ ନେତ୍ର ବନ୍ଦ କରିବାକୁ କହିଛନ୍ତି, ଗୋପୀମାନେ ସମାଧିସ୍ଥ ହୋଇଯାଇଛନ୍ତି। ଆଉ ଦେହ ଜ୍ଞାନ ନାହିଁ, ଆଉ କୌଣସି ପ୍ରକାର ଦେହର ଜ୍ଞାନ ନାହିଁ ଗୋପୀମାନଙ୍କ ପାଖରେ। ଆଉ ଇଚ୍ଛା ହେଉନି ବାହାରକୁ ଆସିବା ପାଇଁ। କିନ୍ତୁ ଏପଟେ ମହାପ୍ରଭୁ ଅପେକ୍ଷା କରିକି ଅଛନ୍ତି ସୁନ୍ଦର ରୂପ ଧାରଣ କରିକି ଗୋପୀମାନଙ୍କୁ ଦର୍ଶନ ଦେବା ପାଇଁ। କୋଟି କନ୍ଦର୍ପ ଜିଣି ତେଜ କାନ୍ତିରେ ମହାପ୍ରଭୁ ବିରାଜମାନ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି ଗୋପୀମାନେ ବାହାରକୁ ଆସ, ଆଖି ଖୋଲ, ମୋତେ ଦେଖ, ମୁଁ ପରା ତୁମ ଶ୍ୟାମ ସୁନ୍ଦର, ମୁଁ ତୁମ ସମକ୍ଷରେ ଉପସ୍ଥିତ ହେଇକିରି ଅଛି, ମୋତେ ଦର୍ଶନ କର। ଆଉ ଯେତେବେଳେ ଗୋପୀମାନେ ଏ କଥାକୁ ମଧ୍ୟ କର୍ଣ୍ଣପାତ କରିପାରୁନାହାନ୍ତି, କାହିଁକି ନା କାନ ଆଉ ନାହିଁ। ଗୋପୀର ଯେଉଁ ଅର୍ଥ ଅଛି, ଶୁଦ୍ଧ ଆତ୍ମାର ସ୍ୱରୂପ ହେଉଛି ଗୋପୀ। ଆତ୍ମସ୍ୱରୂପରେ ଯେତେବେଳେ ଜୀବ ପ୍ରତିଷ୍ଠିତ ହୋଇଯାଏ, ଜୀବ ଭାବ ନଷ୍ଟ ହୋଇଯାଏ, ଦେହ ଭାବ ନଷ୍ଟ ହୋଇଯାଏ, ତ ଇନ୍ଦ୍ରିୟ ଭାବ ଆସିବ କେଉଁଠୁ? ଆଉ ଇନ୍ଦ୍ରିୟ ପାଖରେ ପହଞ୍ଚି ପାରୁନି ଚୈତନ୍ୟ ସତା। ତେଣୁ ଗୋପୀମାନଙ୍କୁ ଆଉ କିଛି ଶୁଣାଯାଉନି। ତ ମହାପ୍ରଭୁ ଭିତରୁ ଗୋପୀମାନଙ୍କୁ ଆବାହନ କଲେ, ଡାକିଲେ। କେମିତି ଡାକିବେ? କାନ ତ ଆଉ ଶୁଣାଯାଉନି, କାନ ଆଉ ଶୁଣାଯାଉନି। ଭିତରର ଅନ୍ତର୍ନାଦ ସହିତ ମହାପ୍ରଭୁ ନିଜ ନାଦକୁ ମିଶାଇଲେ, ବ୍ରହ୍ମନାଦ, ଯାହାର ନାମ ହେଉଛି ବଂଶୀ। ଯେତେବେଳେ ବେଦାନ୍ତ କଥାକୁ ଆମେ ଶ୍ରବଣ କରନ୍ତି, ଏ କଥାକୁ ଏକାଦଶ ସ୍କନ୍ଦ ଭାଗବତରେ ମଧ୍ୟ ବର୍ଣ୍ଣନ କରାହେଇଛି ଯେ ଯେତେବେଳେ ଜଣେ ବ୍ରହ୍ମଯୋଗୀ ହୁଏ, ବ୍ରହ୍ମର୍ଷି ହୁଏ, ଯେତେବେଳେ ଯିଏ ଯୋଗରେ ପ୍ରତିଷ୍ଠିତ ହୁଏ, ସେତେବେଳେ ଅନ୍ତର୍ନାଦ ଶ୍ରବଣ କରିବାର ବିଧି ତାକୁ ଗୁରୁଦେବ କୁହନ୍ତି। ଏ ଅନ୍ତର୍ନାଦ 12 ପ୍ରକାରର, 12 ପ୍ରକାରର। ଆଉ ଆର ଅନ୍ତିମ ନାଦ ହେଉଛି ବଂଶୀଧ୍ୱନି। ଏ ବଂଶୀସ୍ୱନ ଲୌକିକ ଧ୍ୱନି ନୁହଁ, ଇଏ ଅନାହତ ନାଦ ଅଟେ। ଇଏ କୌଣସି ଆଘାତ ପାଇକିରି ସୃଷ୍ଟି ହୁଏନି। ବଂଶୀକୁ କେହି କେବେ ବଜାଏନି, ବଂଶୀ ସ୍ୱତଃ ସ୍ଫୁରଣ ହୁଏ, ସ୍ୱତଃ ଧ୍ୱନି କରେ। ଆଉ ମହାପ୍ରଭୁ ଚିନ୍ମୟ ଅଟନ୍ତି, କୌଣସି ଦେହଧାରୀ ନୁହନ୍ତି ସିଏ। ତ ମହାପ୍ରଭୁଙ୍କର ଇଚ୍ଛା ହେଲା ଆଉ ଏଇ ରମଣୀମାନଙ୍କୁ ସିଏ ଏ ଆତ୍ମରମଣରୁ ନିବୃତ୍ତ କରିକିରି ଯେତେବେଳେ ପ୍ରକୃତିସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ବଂଶୀ ଧ୍ୱନିକୁ ବାଦନ କଲେ। ବଂଶୀର ସ୍ୱର ଏ ସମସ୍ତ ପ୍ରକାର ଦେହର ଆବରଣକୁ ଭେଦ କରିକି ଗୋପୀମାନଙ୍କ ପାଖରେ ଯାଇକରି ପହଞ୍ଚିଲା। ଅନ୍ତର୍ହୃଦୟକୁ ବିକ୍ଷିପ୍ତ କରିକି ଗୋପୀମାନଙ୍କ ପାଖରେ ଯାଇକରି ପହଞ୍ଚିଲା ବଂଶୀର ସେ ମଧୁର ସ୍ୱନୀ। ଗୋପୀମାନଙ୍କର ଚିତ୍ତକୁ ହରଣ କରିଲା ଭଳି ଯେଉଁ ସାମର୍ଥ୍ୟ ରଖିଛନ୍ତି ବଂଶୀ, ମହାପ୍ରଭୁ ଯେତେବେଳେ ବଂଶୀର ଧ୍ୱନି କରୁଛନ୍ତି, କାରଣ ମହାପ୍ରଭୁ ମଧ୍ୟ ନିରୁପାୟ ହୋଇଗଲେ। କେତେ ଡାକିଲେ ଗୋପୀମାନେ, ଆଖି ଖୋଲ, ମୋତେ ଦେଖ, ମୁଁ ତୁମର ଶ୍ୟାମ ସୁନ୍ଦର ସିଦ୍ଧ ଯୋଗୀଙ୍କର ଯେଉଁ ସିଦ୍ଧ କଥାକୁ ଶୁଣିକିରି ମୁଁ ଏଠି ଉପସ୍ଥିତ ହେଇଗଲି, ଦେଖ ମୋତେ, ଦର୍ଶନ କର ମୋତେ, ଯାହାର ଆକାଂକ୍ଷା କରୁଥିଲ ମୁଁ ସିଏ। କିନ୍ତୁ ଏଠି କଥା ଉଠୁଛି ଯେ କ'ଣ ଗୋପୀମାନଙ୍କୁ ଏ କଥା ସତରେ ଶୁଣାଯାଉନଥିଲା? ଗୋପୀମାନେ ପୁଣି ଆଖି ବନ୍ଦ କରି ଆଉ କ'ଣ ଦେଖୁଥିଲେ ନା, ଗୋପୀମାନେ ଅନ୍ତର ଭିତରେ ମଧ୍ୟ ସେହି ଶ୍ୟାମସୁନ୍ଦରଙ୍କୁ ହିଁ ଦର୍ଶନ କରୁଥିଲେ। ପୁଣି ଶ୍ୟାମସୁନ୍ଦର ଯେତେବେଳେ ବାହାରେ ନିରାଶ ହେଇଯାଉଛନ୍ତି, ଗୋପୀମାନେ ଆଉ ପ୍ରକୃତିସ୍ଥ ହେଉନାହାନ୍ତି, ସେତେବେଳେ ବଂଶୀଧ୍ୱନି କଲେ। ଏ ବଂଶୀଧ୍ୱନି ଉଭୟ ଜାଗାରେ ହେଲା। ବାହାରେ ଦର୍ଶନ ହେଉଥିବା ସେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଂଶୀବାଦନ କରୁଛନ୍ତି, ଅନ୍ତର୍ହୃଦୟରେ ଦର୍ଶନ କରୁଥିବା ଶ୍ୟାମସୁନ୍ଦରଙ୍କୁ ଗୋପୀମାନେ, ସେହି ଶ୍ୟାମସୁନ୍ଦର ମଧ୍ୟ ବଂଶୀକୁ କାଢ଼ିକିରି ବାଦନ କଲେ। ସେ ବଂଶୀବାଦନ ଶୁଣିକି ଏମାନେ ଆଉ ରହିପାରିଲେନି। ଇନ୍ଦ୍ରିୟ ଗୁଡ଼ାକ ସବୁ ଚଳଚଞ୍ଚଳ ହେଲେ, ଆତ୍ମା ବିଖରିତ ହେଲା ଭଳି ହେଲା, କାରଣ ଆଲିଙ୍ଗନ ଇଚ୍ଛା କଲା। କେମିତି ନ ହେବ? ଜଡ଼ ମଧ୍ୟ ଚୈତନ୍ୟତାକୁ ଧାରଣ କରୁଛି। ଏ ବଂଶୀଧ୍ୱନିରେ ଜଡ଼ ଚେତନ ସମସ୍ତେ ମୋହିତ ହେଇଯାଆନ୍ତି, ଆଉ ଦେହ କେମିତି ରହିବ? ତ ଏ ଆତ୍ମଚୈତନ୍ୟ ପୁଣି ନିଜର ସତ୍ତାକୁ ବିସ୍ତାର କଲା, ପୁଣି ପ୍ରକୃତିସ୍ଥିତ ହେବାକୁ ଲାଗିଲା। କିନ୍ତୁ ଏ ପ୍ରକୃତି ବିଷୟ ଗ୍ରହଣ ପାଇଁ ନୁହଁ, ମହାପ୍ରଭୁଙ୍କର ପ୍ରଗାଢ଼ ଆଲିଙ୍ଗନ ପାଇଁ ବ୍ୟାକୁଳ ହେଇଗଲା। ଆଉ ଏ ବ୍ୟାକୁଳ ଚିତ୍ତରେ ଗୋପୀମାନଙ୍କର ନେତ୍ର ସିନା ଖୋଲୁନି, ଧାର ଧାର ଲୋତକ ବହି ଯାଉଛି ଚକ୍ଷୁରୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହି ଉଠୁଛନ୍ତି ଗୋପୀମାନେ, ହେ ମହାପ୍ରଭୁ, ଆପଣଙ୍କ ପାଇଁ ତ ଜୀବନ ଉତ୍ସର୍ଗୀକୃତ ଅଟେ, ଏତେ ବିଳମ୍ବ କରୁଛ କାହିଁକି? ଆସିବାକୁ ଇଚ୍ଛା ନାହିଁ? ଯଦି ଦର୍ଶନ ଦେବାକୁ ଇଚ୍ଛା କରୁଛ, ତାହେଲେ ପୁଣି ଛଟପଟ କାହିଁକି କରୁଛ? ପୁଣି ବିରହ ଯନ୍ତ୍ରଣାରେ ପୀଡ଼ା କାହିଁକି ଦେଉଛ ଆମକୁ? ହେ ଗୋବିନ୍ଦ, ଏ ଦାସୀମାନଙ୍କୁ ସ୍ୱୀକାର କର, ଆମେ ତୁମର ଅଟୁ, ଆମକୁ ତୁମେ ଗ୍ରହଣ କର, ନିଜର ସେବାକୁ ପ୍ରଦାନ କର, ନିଜର ଅଭୟ ଚରଣାରବିନ୍ଦରେ ଆମକୁ ସ୍ଥାନ ଦିଅ। ଗୋପୀମାନଙ୍କର ନିବେଦନକୁ ନିଜର ଭାବ ଅନୁସାରେ ବୃନ୍ଦାବନର ଜଣ ସନ୍ଥ ମଧ୍ୟ ପ୍ରକାଶ କଲେ। ଆସନ୍ତୁ ଶୁଣିବା ସେ ଭାବକୁ। हम जिंदगी लुटाने आए हैं तेरे दर पे, हम जिंदगी लुटाने आए हैं तेरे
दर पे,
अपना तुम्हें बनाने आए हैं तेरे दर पे,
अपना तुम्हें बनाने आए हैं तेरे दर पे।
सब कुछ लुटा चुके हैं, एक जिंदगी है बाकी,
सब कुछ लुटा चुके हैं, एक जिंदगी है बाकी,
वो भी तुम्हें लुटा दूं, ऐसी पिला दे साकी,
वो भी तुम्हें लुटाऊं, ऐसी पिला दे साकी।
दिल की लगी सुनाने आए हैं तेरे दर पे, दिल की
लगी सुनाने आए हैं तेरे दर पे।
बनाने आए हैं तेरे दर पे,
आए हैं तेरे दर पे,
आए हैं तेरे दर पे।
ଗୋପୀମାନଙ୍କର ଏ ଯେଉଁ ନିବେଦନ ମହାପ୍ରଭୁଙ୍କ ପ୍ରତି, ପୁଣି ଏପଟେ ସନ୍ଥମାନଙ୍କର ସେଇ ଭାବ। ଓଡ଼ିଶାର ସନ୍ଥ ଯାହାଙ୍କର କଥା ଆମେ ଶୁଣୁଥିଲେ, ଅଭିରାମ ପରମହଂସଙ୍କର ଭାବ ମହାପ୍ରଭୁଙ୍କ ପ୍ରତି ଯେ ପ୍ରଭୁ ଆପଣାର କରିନିଅ। ଏଇ ତ ଗୋପୀ ଭାବ, ଏଇ ସ୍ୱଭାବ ହିଁ ଗୋପୀର ସ୍ୱଭାବ ଅଟେ ଯେ ପ୍ରଭୁ ଆଜି ପର୍ଯ୍ୟନ୍ତ ଦେହର ଅଭିମାନରେ ଯୁକ୍ତ ହେଇକିରି ଦେହକୁ ନିଜର ଦେହର ଅଭିମାନରେ ନିଜକୁ ଅଭିମାନିତ କରିକି ମୁଁ ଦେହ ଅଟେ, ଦେହର ସମ୍ବନ୍ଧ ସବୁ ମୋର ଅଟେ, ଏଇ ଭାବରେ ଯୁକ୍ତ ହେଇକିରି ମୁଁ ଆପଣଙ୍କଠୁ ବିଚ୍ୟୁତ ହେଇକିରି ଅଛି, ସେ ରସାସ୍ୱାଦନ କରିପାରୁନି। ସେଥିପାଇଁ ତ ଯୋନି ଯୋନି ଜନ୍ମ ଜନ୍ମ ଧରିକିରି ଏତିକି ଯନ୍ତ୍ରଣା ପାଉଛି। ମୋତେ ଆପଣାର କରିନିଅନ୍ତୁ। ଆସନ୍ତୁ ସେ ଭାବକୁ ଶୁଣିବା। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ
ଦୀନ ବାନ୍ଧବ
ମୋତେ ଆପଣାର
କରିନିଅ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ,
ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ,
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 ନିଅ ହେ କାଢ଼ି ନିଅ,
ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ,
ଆପଣାର କରିନିଅ,
ମୋତେ ଆପଣାର କରିନିଅ,
ମୋତେ ଆପଣାର କରିନିଅ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ଗୋପୀ ସ୍ୱଭାବରେ ଯୁକ୍ତ ହେଇକରି ସନ୍ଥମାନେ ଏଇ ଭାବକୁ ପ୍ରକଟ କରନ୍ତି, ପ୍ରକାଶ କରନ୍ତି ଯେ ହେ ପ୍ରଭୁ ଆପଣାର କରିନିଅନ୍ତୁ।
ଜୟ।
ଏଠି ବଡ଼ ସୁନ୍ଦରରେ କହୁଛନ୍ତି ଧନ ଜନ ପଦ ଅଭିମାନ ଗୌରବ ଯାହା ଇଚ୍ଛା କରେ ମନୁଷ୍ୟ। ଦେଖନ୍ତୁ ଦୁଇଟି କଥା, ବନ୍ଧନରେ ପକାଇବାର ଯେଉଁ ଭାବ ଆଉ ମୁକ୍ତି କରିବାର ଯେଉଁ ଉପାୟ। ସହଜ ତ ମୁକ୍ତି ହେବାରେ ଅଛି, କିନ୍ତୁ ବାନ୍ଧି ହେବା ପାଇଁ ଆମେ ସବୁବେଳେ ଯତ୍ନବାନ ହେଇକରି ଅଛନ୍ତି। ପରମହଂସ କହୁଛନ୍ତି ଯେ ମୋତେ ଧନ ପଦ ଗୌରବ ଏଇ ଯେଉଁ ଅଭିମାନ ମୋ ଭିତରେ ଅଛି ତାକୁ ପାଇବା ପାଇଁ ସେତକକୁ ମୋର କାଢ଼ିକି ନେଇଯାଅ ଭିତରୁ, ସେତକକୁ ନଷ୍ଟ କରିଦିଅ। କିନ୍ତୁ ମନୁଷ୍ୟ ସାରା ଜୀବନ ତା ପଛରେ ଦୌଡ଼େ, ମୋତେ ଧନ ଦରକାର, ସେ ଧନର କ'ଣ ହେବ, ମୋତେ ପଦ ଦରକାର, ମୋତେ ଗୌରବ ଦରକାର। କିନ୍ତୁ କେବେ ମନେ ପକାଏନି ଯେ ସବୁ ପଛରେ କରାଳ ରୂପ ଧରିକି ମୃତ୍ୟୁ ଉପସ୍ଥିତ ହେଇକିରି ଅଛି। ମରଣ ସାମ୍ନାରେ ଏମାନେ କିଛି କାମ କରିବେନି। ଆଜି ତ ସମୟ ହେଇଛି ଏ ଅଧ୍ୟାୟକୁ ଦୀନବାନ୍ଧବଙ୍କର ଅଭୟଚରଣାରବିନ୍ଦରେ ଅର୍ପଣ କରିକି ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ଅଧ୍ୟାୟକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି କଥାକୁ ଆମେ ଶ୍ରବଣ କରିବା।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
प्रेम से बोलो जय जय श्री राधे।